ଗାଇଜ୍, ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଐତିହାସିକ ବାଲିଯାତ୍ରାର ଗୋଟେ ପ୍ରିପାରେସନ ଭିଡ଼ିଓ। ତ ଏ ଭିଡ଼ିଓରେ ଆପଣ ଦେଖିଲେ ଆପଣ ସବୁ କିଛି ମୁଖ୍ୟ ଆକର୍ଷଣ ବାଲିଯାତ୍ରାର ଦେଖିପାରିବେ। ତ ଏ ଭିଡ଼ିଓ ଦେଖିଲେ ଆପଣ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, କାହିଁକି ନା ମୁଁ ଏଥିରେ ଡିଟେଲ୍ସ ବାଇ ଡିଟେଲ୍ସ ଆପଣଙ୍କୁ ଜଣେଇଛି, କୋଉଠି କୋଉ ଜିନିଷ ରହିଲା, କୋଉ ରୋରେ କୋଉ ଷ୍ଟଲ୍ ଲାଗିଛି, ସବୁ କିଛି। ପୃଥିବୀର ସର୍ବବୃହତ ଐତିହାସିକ ବାଲିଯାତ୍ରା 2025କୁ ଆଉ ମାତ୍ର ରହିଗଲା 3 ଦିନ। ତ ମୁଁ ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା ଗ୍ରାଉଣ୍ଡରେ, ତ ଗୋଟେ ସୁନ୍ଦର ବ୍ଲଗଟିଏ ନେଇକିନା। ତ ଏଥିରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି କଟକ ଇନ୍ କଟକରେ କ'ଣ ହେଇଛି, ପଲ୍ଲିଶ୍ରୀ ମେଳାରେ କ'ଣ ହେଇଛି, ଦୋଳିରେ କାମ କେତେ ଦୂର ବଢ଼ିଲାଣି, କ'ଣ କ'ଣ ନୂଆ ଜିନିଷ ଆଡ୍ ହେଲାଣି, ସବୁ କିଛି ଏ ଭିଡ଼ିଓରେ ଆପଣ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ କାମ ଆଗକୁ ବଢ଼ିଲାଣି। ତ ମୋ ପଛପଟେ ଦେଖିପାରୁଥିବେ ଆପଣମାନେ, ବୋଇତ ରଥ ବାଲିଯାତ୍ରାର ସ୍ପେଶାଲ ତିଆରି ହେଇଛି। ଇଏ ଚାରିପଟ ଯାକ ବୁଲିବାଲିକିନା ଆପଣଙ୍କୁ ଇନଫର୍ମେସନ ଦବ ଯେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି ବୋଲି। କେତେ ସୁନ୍ଦର ୱେରେ ତିଆରି ହେଇଛି ଦେଖୁଛନ୍ତି ଆପଣ, ମାନେ ପୁରା ରିଏଲ୍ ଲାଗୁଛି। ଇଏ ସବୁ ଯୋଉ ହେଇଛି, ଏ ସବୁ ଫୋମ୍ରେ କାମ ହେଇଛି, ତା ଉପରେ କଲରିଂ ଦିଆଯାଇଛି, ମାନେ ପୁରା ଦୂରରୁ ଲାଗୁଛି ଯେମିତି ପୁରା ରିଅଲ ଷ୍ଟିକ୍ ହେଇଛି। ବହୁତ ବଢ଼ିଆ ପ୍ରୟାସ ଗୋଟେ। ଆଉ ତା ପଛପଟେ ଦେଖୁଛନ୍ତି ମନ୍ଦିର ହେଇଛି। ତ ମନ୍ଦିର ଯେମିତି ଭାଗବତ ଟୁଙ୍ଗି ଟାଇପ୍ର ବସିକିନା ଖଞ୍ଜଣି ଫଞ୍ଜଣି ବଜାନ୍ତି, ସେଇ ଟାଇପ୍ର ଇଏ ଷ୍ଟ୍ରକ୍ଚର ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୁଁ ଠିଆ ହେଇଛି କଟକ ଇନ୍ କଟକ ଗେଟ୍ ସାମ୍ନାରେ। ଏଠି ଗୋଟେ ପାହାଡ଼ର ଷ୍ଟ୍ରକ୍ଚର ପୁରା ତିଆରି ହେଇଛି। ତା ଉପରେ ଯେଉଁ ବାର ଦିଆଯାଇଛି ପୁରା ଲୁହାର, ସେ ଆପଣଙ୍କୁ ଓଡ଼ିଶାର ହାଫ୍ ମାନଚିତ୍ର ପୁରା ପ୍ରଦର୍ଶିତ ହେବ ତା ସାମ୍ନାରେ। ତ ଆପଣ ଆସି ସାରିଲା ପରେ ଏଠି ଆପଣଙ୍କୁ କଲରିଂ ଫଲରିଂ ସରିଗଲା ପରେ ଆପଣଙ୍କୁ ଏଇଆ ଭାଇବ୍ସ ପୁରା ମିଳିବ ଯେ କି ପାହାଡ଼ ଭିତରେ ପ୍ରବେଶ କଲା ଭଳିଆ। କଟକ ଇନ୍ କଟକ ହେଉଛି ସମସ୍ତଙ୍କର ଫେଭରେଟ୍, କାହିଁକି ନା ଏଠି ଆପଣଙ୍କୁ ବହୁତ ପ୍ରକାର ସେଲ୍ଫି ଜୋନ୍ ମିଳିଯିବ। ସେଥିପାଇଁ ସମସ୍ତଙ୍କର ପସନ୍ଦ ହେଉଛି କଟକ ଇନ୍ କଟକ। ମୁଁ ଭିଡ଼ିଓ ଆରମ୍ଭ କଲି ବି ଏଇ କଟକ ଇନ୍ କଟକରୁ। ତ ଚାଲନ୍ତୁ, ପ୍ରଥମେ ଏ ଗ୍ରାଉଣ୍ଡ ପୁରା ଭିଜିଟ୍ କରିଦେବା, ତାପରେ ଅଲଗା ଆଡ଼କୁ ଯିବା। ତ ଆପଣମାନେ ଭାବୁଥିବେ ଯେ କି ମୁଁ ଅବିକା କେଉଁ ଗାଁ ଗହଳି ଭିତରେ ପଶିଯାଇଛି। ନାଇଁ ମୁଁ ଆଜ୍ଞା, କଟକ ଇନ୍ କଟକରେ ଏ ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ ଯେ କି ଭାଗବତ ଟୁଙ୍ଗି। କାହିଁକି ନା ଗାଁ ଗହଳିରେ ଯେତକ ସବୁ କଲଚରାଲ ପ୍ରୋଗ୍ରାମ ଭାଗବତ ଟୁଙ୍ଗିରେ କରାଯାଏ, ସେସବୁ ଜିନିଷ ଆପଣମାନେ ଭୁଲିଗଲେଣି। ତ ଆମେ ବି ତା ସହିତ ସହରରେ ଚଳି ଚଳି ଏସବୁ ଜିନିଷ ଭୁଲିଗଲେଣି। ତ ସେ ଜିନିଷକୁ ମନେ ପକାଇବା ପାଇଁ ଏଠି ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ତିଆରି ହେଇଛି ଯେ କି ଭାଗବତ ଟୁଙ୍ଗି। ଏଥର ଆପଣ ଆସିଲେ ବାଲିଯାତ୍ରାରେ ଏକ୍ସପ୍ଲୋର କରିପାରିବେ ଯେ ଭାଗବତ ଟୁଙ୍ଗି। ତା ଭିତରେ ଆହୁରି ବି ବହୁତ ଗୁଡ଼ାଏ କାମ ବାକି ଅଛି, ଆହୁରି 3 ଦିନ ଅଛି, କାହିଁକି ନା ସବୁ ଉପର କାମ ସରିଗଲାଣି, ଭିତର କାମ ସରିନି। ସାଇଡ଼ରେ ସଜାସଜି ହେବା ପାଇଁ ଏସବୁ ଜିନିଷ ରଖାଯାଇଛି, ଯେମିତିକି ପୁରା ଗାଁ ଗାଉଁଲି ଆପଣଙ୍କୁ ଭାଇବ୍ସ ଦବ ୟା ଭିତରେ। ଦେଖନ୍ତୁ, ଗାଁରେ ଯେମିତି ଖଟି ମାଇଲା ଭଳିଆ ଜାଗା କରାଯାଏ, ସେଇଭଳିଆ ଜାଗା ଏ ଜାଗାରେ କରାଯାଇଛି। ଆଉ ଏଠି ବାଉଁଶ ବତାରେ ତିଆରି ହେଇଛି, ଯେମିତିକି ଗାଁରେ ପୁରା ଯେମିତି ଆଗ କାଳରେ ମୁନି ଋଷିମାନେ ତାଙ୍କର ଆଶ୍ରମ ତିଆରି କରୁଥିଲେ, ସେଇ ଟାଇପ୍ର ଷ୍ଟ୍ରକ୍ଚର ପୁରା ସାଇଡ଼ରେ ତିଆରି ହେଇଛି। ମାନେ ପୁରା ରିଏଲ୍ ଭାବରେ ଦର୍ଶାଇ ଦିଆଯାଇଛି ଯେ କି ଆପଣ ଏଇ ଜାଗାକୁ ଆସିଲେ ପୁରା ଗାଁ ଭିତରେ ପ୍ରବେଶ କଲା ଭଳିଆ ଲାଗିବ। ତ ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ ମୁକ୍ତେଶ୍ୱର ଟେମ୍ପଲର ଥିମ୍। ତ ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ସୋଲୋରେ ତିଆରି ଚାଲିଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରିକି ଦେଖିପାରିବେ। ତ ଅବିକା ଅଲମୋଷ୍ଟ ରେଡି ଉପରେ ତିଆରି ହେଇଗଲାଣି, କାରଣ କଲରିଂ ବି ସରିଗଲାଣି। ତ କଲରିଂ ଆହୁରି ଟିକେ ଟିକେ ବି କାମ ବାକି ଅଛି, ଯେ କି ପୁରା ସରିଗଲା ପରେ ଆପଣଙ୍କୁ ପୁରା ମୁକ୍ତେଶ୍ୱର ଟେମ୍ପଲର ପୁରା ଥିମ୍ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଯାଇଥିବ। ସାର୍ ଆସିଗଲେଣି ପାଠ ପଢ଼େଇବା ପାଇଁ। ତ ବହି ପୁରା ରେଡି ହେଇଗଲାଣି, ଆପଣ ଦେଖୁଥିବେ। ଏଠି ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି। ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି ସୋଲୋରେ ତିଆରି। ଯଦି ନ ଦେଖିଛନ୍ତି, ସେ ଭିଡ଼ିଓ ନିହାତି ଦେଖନ୍ତୁ, କାରଣ ସୋଲୋରେ କୋଉ ଟାଇପ୍ର ତିଆରି ହେଇଥିଲା, ଅବିକା କୋଉ ଟାଇପ୍ର ତିଆରି ହେଇଯାଇଛି। କଲର ଦେଇ ସାରିଲା ପରେ ପୁରା ମାନେ ରିଏଲ୍ ଯେମିତି ଲାଗୁଛି ପୁରା ବହି। ଯେମିତିକି ଏ ସାଇଡ଼୍ରେ ଦେଖନ୍ତୁ, ଯେମିତି ପୃଷ୍ଠା ପୁରା ଗୋଟେ ଗୋଟେ ପୃଷ୍ଠା ହେଇକି ଅଛି ଆଉ କଲର ଥିମ୍ରେ ପୁରା ସଜେଇ ହେଇଗଲାଣି ଏ ଜାଗା। ଆଉ ପୁରା ବହିର ଷ୍ଟ୍ରକ୍ଚର ଆପଣଙ୍କୁ ଦେଖିବାକୁ ମିଳିବ। ମଝିରେ ପୁରା ଆପଣଙ୍କର ଗଛ ଯାଇଛି ଆଉ ଦି ପଟ ଯେମିତିକି ଦି ପରସ୍ତ ହେଇକିନା ବହି ରୁହେ, ସେଇ ଟାଇପ୍ର ଇଏ ଥିମ୍ ଆପଣଙ୍କୁ ଦେଖାଯାଉଥିବ। ତ ନେକ୍ସଟ ଭାଇରାଲ ସିନ୍ ଆପଣ ଦେଖୁଛନ୍ତି ସେଲ୍ଫି ଜୋନ୍ ଆଉ ଗୋଟେ ତା ସାଇଡ଼୍ରେ। ଠିକ୍ ଇଏ ଉପରେ ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ତା ତଳେ ଆପଣଙ୍କୁ ବହିର ଲେବୁଲ୍ ଦେଖିବାକୁ ମିଳିବ। ଯେମିତିକି ଓଲଟା ବହି ମୁଁ ଆପଣଙ୍କୁ ଦେଖେଇଥିଲି, ନାଇଁ, ସେଇଟା ଆପଣଙ୍କୁ ସିଧା ବହି ଦେଖେଇଥିଲି, ଏଇଟା ଆପଣଙ୍କର ଓଲଟା ବହି ଉପରେ ଥିମ୍ ରହିବ। ଆଉ ତଳେ ଆପଣଙ୍କୁ କଲରିଂ ଫଲରିଂ ହେଇଗଲା ପରେ, ଲାଇଟ୍ ଲାଗି ସାରିଲା ପରେ ପୁରା ବୋବାଲ ଲାଗିବ। ତ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖେଇଲିଣି, ଭିଡ଼ିଓ ଲାଇକ୍ କଲେଣି ତ? ଯଦି ନ କରୁଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ କଟକ ଇନ୍ କଟକ ଭିତରେ ଏତେ ଫେମସ୍ ଲାଇଟିଂ ହେଇଛି ଯେ କି ଯୁଆଡ଼େ ଦେଖିଲେ ଟିମ୍ ଟିମ୍ ପୁରା ତାରା ଭଳିଆ ଦେଖାଯାଉଛି। ୟାର ନାଇଟ୍ ଭ୍ୟୁ ମୁଁ ବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣ କ୍ୱିକ୍ ଅପଡେଟ୍ ପାଇଁ ଆମର ଇନଷ୍ଟା ହ୍ୟାଣ୍ଡେଲ୍ ବି ଚେକ୍ କରିପାରିବେ।
ତ ଆପଣ ଆସିଲେ ବସିବେ କେଉଁଠି? ଗଛ ତଳେ ତ ବସିବେ ନା। ତ ଗଛ ତଳେ ବସିବା ପାଇଁ ପୁରା ଯେଉଁ କରାଯାଇଛି ଚବୁତରା, ତା ଉପରେ କଲରିଂ କାମ ଚାଲିଛି ପୁରା ଜୋରସୋରରେ। କାରଣ ସିଏ ବି ଡିଜାଇନେବୁଲ୍ ନହେଲେ ବସିବାକୁ ବି ଭଲ ଲାଗିବନି ନା। ତ ସେସବୁ ଜିନିଷ ପୁରା ସୁସଜ୍ଜିତ କରାଚାଲିଛି ୟା ଭିତରେ। ଏଠି ଗୋଟେ ମୋତେ ଦେଖିବାକୁ ମିଳିଥିଲା ଘର। ମୁଁ ଭାବିଲି ବୋଧେ ସେଲ୍ଫି ଜୋନ୍ ଫୋନ୍ ହେଇଛି ନା କ'ଣ। ନାଇଁ ମ, ଏଇଟା ଗୋଟେ କ'ଣ ଘର କୁଟିଆ ଟାଇପ୍ର, ସେ ମାନେ କଟକ ଇନ୍ କଟକ ଭିତରେ ଅଛି, ଯେମିତି ଦୋକାନ ଘର ପୁରୁଣା କାଳିଆ ଦେଖାଯାଉଛି, ସେଇ ଟାଇପ୍ର ଷ୍ଟ୍ରକ୍ଚରରେ ତିଆରି ହେଇଛି। କିନ୍ତୁ ଏଇଟା କିଛି ନୁହଁ, ଏମିତି ରେଗୁଲାରଲି ଏଇ ଜିନିଷଟା ଏଠି ଥାଏ। ତ ମୁଁ ଭାବିଲି ଯେ କି ଗୋଟେ କ'ଣ ଗୋଟେ ୟୁନିକ୍ ବୋଧେ ସେଲ୍ଫି ଘର ହେଇଛି, ଯେ କି ଏଠି ପୁରା ଭାଇରାଲ ହେବାକୁ ଯାଉଛି। ତ କୋଣାର୍କ ଏବେ ଆପଣଙ୍କୁ ଦେଖିବାକୁ ମିଳିବ ବାଲିଯାତ୍ରା କଟକରେ। ତ କୋଣାର୍କ ଚକ୍ର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ସୋଲୋରେ ତିଆରି କୋଣାର୍କ ଚକ୍ର ଦେଖେଇଥିଲି। ଅବିକା ପୁରା କଲର୍ ଥିମ୍ ଫିମ୍ ଦିଆଯାଇକିନା ପୁରା ରେଡ଼ି ହେଇଗଲାଣି। ଉପରେ ଗୋଟେ ବୋଲ୍ଡ ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ଆପଣମାନେ ଆସିଲେ ସେ ବୋଲ୍ଡ ମଝିରେ ଦେବାକୁ ପଡ଼ିବ। ନାଇଁ, ମଜା କରୁଛି। କିନ୍ତୁ ସେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଯେ କି କଲର୍ରେ କେତେ ବଢ଼ିଆ ଲାଗୁଛି। ଏ ସବୁ ହେଉଛି ମାନେ ଏଇ ଯେଉଁ ଫୋମ୍ରେ ତିଆରି। ତ ଫୋମ୍ରେ ତିଆରି, ତା ଉପରେ କଲରିଂ ଯେଉଁ ହେଇଛି ନା, ସେଇଟା ହେଉଛି ମେନ୍ ଆଟ୍ରାକ୍ସନ୍ସ। ମାନେ କଲର୍ କାରିଗର ମାନେ କେତେ ବଢ଼ିଆ ୱେରେ ଦେଇଛନ୍ତି, ଯେମିତିକି ଲାଗୁଛି ପୁରା ରିଏଲ୍। ମାନେ କୋଣାର୍କର ଯେଉଁ ମେନ୍ ଚକ୍ର, ତାକୁ ଏକ୍ସପ୍ଲୋର କରିଛନ୍ତି ଏ ଜାଗାରେ। ତ ଆପଣ ଦେଖୁଥିବେ ପୁରା ମେନ୍ ଚକ୍ରରେ ଇଏ ଷ୍ଟ୍ରକ୍ଚର। ଏଠି ଏମିତି ଲେଟର ପୁରା କଟିଂ ଆକାରରେ କଟିଂ ହେଇଗଲାଣି ସବୁ ଲେଟର। ସେଠି ଗୋଟେ ବହିର ଷ୍ଟ୍ରକ୍ଚର ତିଆରି ହେଇଛି, ପୁରା ରିଏଲ୍ ଲାଗୁଛି ସତରେ ଆଜ୍ଞା। ପୁରା ମାନେ ତିଆରି ହେଇନି, କିନ୍ତୁ ତିଆରି ନ ହେବା ପୂର୍ବରୁ ବି ପୁରା ରିଏଲ୍ ଲାଗୁଛି। ଆଉ ତିଆରି ସରିଲା ପରେ ପୁରା ଏତେ ରିଏଲ୍ ଲାଗିବ, ଆପଣ ଯେମିତି ଲାଗିବ ପୁରା ବହି ଉପରେ ବହି ଥାକ ମରା ହେଇକି ଥୁଆ ହେଇଛି ବୋଲି। ତ କବି ସାରଳା ଦାସଙ୍କର ଷ୍ଟ୍ରକ୍ଚର ବି ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଓହୋ, କବି ସାରଳା ଦାସଙ୍କର ପ୍ରତିମୂର୍ତ୍ତି ବି ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ରେଡ଼ି ହେଇଗଲାଣି, କଲରିଂ ହେବାକୁ ବାକି ଅଛି। ତ କଲର୍ ହେଇସାରିଲା ପରେ, ଏଇଟା ଫୋମ୍ରେ ନାହିଁ, ତିଆରି ହେଇନି, ଇଏ ପୁରା ଚୂନରେ ତିଆରି ହେଇଛି। ତ ବଢ଼ିଆ ଷ୍ଟ୍ରକ୍ଚର ୱେରେ ତିଆରି ହେଇଛି। କଲର୍ ହେଇସାରୁ, ତାପରେ ଆପଣ ଦେଖିବେ କେମିତି ଦେଖାଯାଉଛନ୍ତି ସାରଳା ଦାସ। କଟକ ଇନ୍ କଟକ ତ ସରିଲା। ତ ଚାଲନ୍ତୁ ଆଗକୁ ଆଗକୁ ମାଡ଼ିଯିବା, ଓର୍ମା ଷ୍ଟଲ୍ରେ କ'ଣ କ'ଣ ହେଇଛି ସେ ଜିନିଷ ବି ଦେଖିବା। ତ ଆମର ବୋଇତ ବନ୍ଦାଣର ଭିଡ଼ିଓ ଆପଣ ଦେଖିଛନ୍ତି ତ? ଯଦି ନ ଦେଖିଛନ୍ତି, ଦେଖନ୍ତୁ। ଏଠି ବୋଇତ ବନ୍ଦାଣର ସେଇ ବୋଇତ ଅବିକା ପର୍ଯ୍ୟନ୍ତ ଅଛି। ଇଏ ବାଲିଯାତ୍ରା ଶେଷ ସୁଦ୍ଧା ବି ରହିବ। ଏ କେତେ ବଢ଼ିଆ ରିଏଲ୍ ଲାଗୁଛି ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା କଟକର 2025ର ଇଏ ପ୍ରସ୍ତୁତି ବହୁତ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ୱେରେ ତିଆରି ହେଇଛି। ଆଉ କଲର୍ କମ୍ବିନେସନ୍ ତ ଦେଖୁଛନ୍ତି, ପୁରା ଭାଇବ୍ସ ଦେଉଛି ଯେମିତି ପୁରୁଣା କାଳିଆ ଇଏ ବୋଇତ। ତ ନ୍ୟାସନାଲ୍ ଲେବୁଲ୍ ପଲ୍ଲିଶ୍ରୀ ମେଳା 2025, ୟା ଭିତରେ ଆମେ ଅବିକା ପ୍ରବେଶ କଲେ। ତ 550ରୁ ବି ଅଧିକ ଷ୍ଟଲ୍ ସେଇ ଜାଗାରେ ଆଭେଲେବୁଲ୍ ଅଛି। ତ ବହୁତ ଦୂର ଦୂରାନ୍ତରୁ ବେପାରୀମାନେ ଆସିକିନା ଏଠି ତାଙ୍କର ଷ୍ଟଲ୍ସ ଆପଣଙ୍କୁ ଦେଖେଇବେ ଯେ କି କ'ଣ କ'ଣ ଜିନିଷ ଏ ବର୍ଷ ନୂଆ ଆଣିଛନ୍ତି। ଆଉ ଜାଣିଛନ୍ତି ତ, ଦେଶୀ ଜିନିଷ ଏ ଜାଗାରେ ପଡ଼ିଥାଏ ସବୁ ବର୍ଷ। ତ ପଲ୍ଲିଶ୍ରୀ ମେଳା ଭିତରେ ପ୍ରତିବର୍ଷ ଗୋଟେ ନୂଆ ନୂଆ ଆଟ୍ରାକ୍ସନ୍ କରାଯାଏ। ଏଥର କରାଯାଇଛି ଲିଙ୍ଗରାଜ ଟେମ୍ପୁଲ। ତ ଲିଙ୍ଗରାଜ ଟେମ୍ପୁଲ ପାଖରେ ରହିକିନା ଆପଣ ସେଲ୍ଫି ବି ନେଇପାରିବେ ନିଜ ମେମୋରିଜ୍ ପାଇଁ। ବହୁତ ବଢ଼ିଆ ସୁନ୍ଦର ୱେରେ ତିଆରି ହେଉଛି। ତାର ଚାରିପଟ ଯାକ ପର୍ଦ୍ଦା ପୁରା ଟଙ୍ଗା ହେଇଛି, ଯେ କି ପୁରା କଲରିଂ କରାହେଇକିନା ତା ଉପରେ ଉପରେ ତ ତିଆରି ଚାଲିଛି। ଆଉ କଲର୍ ଅଲମୋଷ୍ଟ ଦିଆ ସରିଲାଣି, ଆଉ କିଛି କିଛିଟା କାମ ବାକି ଅଛି। ତ ସିଏ ବି ସରିଗଲା ପରେ ପୁରା ଆପଣଙ୍କୁ ଜଣାପଡ଼ିବ ଯେ କି ଲିଙ୍ଗରାଜ ଟେମ୍ପୁଲର ପୁରା ଭାଇବ୍ସ ଏପଟେ ଆପଣଙ୍କୁ ଦେଖିବାକୁ ମିଳିବ। କାରିଗରମାନେ ବସିବାକୁ ଆଉ ଫୁର୍ସତ ନାହିଁ। କାମ ପୁରା ଦ୍ରୁତ ଗତିରେ ଆଗକୁ ନେଇକି ଚାଲିଛନ୍ତି କାରିଗରମାନେ। କାହାକୁ ଫୁର୍ସତ ନାହିଁ, ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ ବାଲିଯାତ୍ରା ପାଇଁ। ତ ବାଲିଯାତ୍ରା ତ ଆଉ ରହିଲା 3 ଦିନ। ତ 3 ଦିନ ଭିତରେ ଆକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ବାଲିଯାତ୍ରାର ମେନ୍ ସିମ୍ବଲ ହେଉଛି ବୋଇତ। ତ ବୋଇତ ଆପଣଙ୍କୁ ଜାଗା ଜାଗାରେ ଦେଖିବାକୁ ମିଳିବ। ଯେମିତିକି ପ୍ରଥମେ ଆପଣଙ୍କର ବୋଇତର ଗେଟ୍, ପୁରା ମାନେ ଆଇକନିକ୍ ଗେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ମଝିରେ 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 ଆପଣଙ୍କୁ ସେଲ୍ଫି ଜୋନ୍ ଟାଇପ୍ର ଏମିତି ଛୋଟିଆ ଛୋଟିଆ ବୋଇତ ଆପଣଙ୍କୁ ଦେଖିବାକୁ ମିଳିବ। ସେ ଜାଗାରେ ବି ଆପଣ ସେଲ୍ଫି ନେଇପାରିବେ। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଅକ୍ଷୟ ମହାନ୍ତି ଷ୍ଟେଜ୍। ତ ଅକ୍ଷୟ ମହାନ୍ତି ଷ୍ଟେଜ୍ରେ ଆପଣଙ୍କର ମଣ୍ଟୁ ଛୁରିଆ ବି ଆସୁଛନ୍ତି, ତା ସହିତ ବଡ଼ ବଡ଼ କଳାକାର ବି ଆହୁରି ଆସୁଛନ୍ତି। ତାର ଡିଟେଲ୍ସ ଆମର ଇନଷ୍ଟା ହ୍ୟାଣ୍ଡେଲ୍ ଆପଣ ଚେକ୍ କରିପାରିବେ, ତା ଡିଟେଲ୍ସ କ୍ୱିକ୍ ଅପଡେଟ୍ ପାଇଁ। ତ ଏ ଜାଗାରେ ବହୁତ ହି ଆପଣଙ୍କୁ ମନୋରଞ୍ଜନ ଦେଖିବାକୁ ମିଳିବ, ଯେ କି ବଡ଼ ବଡ଼ କଳାକାରଙ୍କର ଗୀତ, ଡ୍ୟାନ୍ସ ପ୍ରୋଗ୍ରାମ, ସେସବୁ ଜିନିଷ ଆପଣ ଏ ବାଲିଯାତ୍ରାର ମଜା ଉଠାଇ ପାରିବେ।
ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ପଟେ ଆପଣ ଏଣ୍ଟ୍ରି କରନ୍ତୁ, ଆପଣଙ୍କୁ ଦୋଳି ଦେଖିବାକୁ ମିଳିବ। ମାନେ ରାମଦୋଳିଠୁ ଆରମ୍ଭ କରିକି ଡ୍ୟାନ୍ସିଂ ଦୋଳି ପର୍ଯ୍ୟନ୍ତ ଛୋଟ ବଡ଼ ଦୋଳି ଆପଣଙ୍କୁ ଦେଖିବାକୁ ହିଁ ମିଳିବ। କାରଣ ମୁଁ ଆପଣଙ୍କୁ ନେଇକି ଯାଇନି ଏପର୍ଯ୍ୟନ୍ତ ଦୋଳି ସେକ୍ସନ୍ ଆଡ଼କୁ, କାରଣ ମଝିରେ ମଝିରେ ମୋତେ ଆଉ ଦୋଳି ଦେଖିବାକୁ ମିଳୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉ। ତ ଏଠି ଆପଣଙ୍କୁ ଛୋଟ ବଡ଼ ଦୋଳି, ରାମଦୋଳି ଯେମିତି ହେଉ, ତା ସହିତ ଆପଣଙ୍କୁ ଯେଉଁ ଡଙ୍ଗା ଦୋଳି ହେଉ, ଏସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ଉପଲବ୍ଧ ହେଇଯିବ। ତ କିଏ ଫିତା ଧରିକି ମାପୁଛି, କିଏ ବାଉଁଶ ବାଡ଼ଉଛି, କିଏ ଉପରେ ପଲିଥିନ୍ ପକାଉଛି, କିଏ କୁଆଡ଼େ ବାଉଁଶ ପୋତୁଛି। ସବୁ କାମ ପୁରା ଜୋରସୋର ଦ୍ରୁତ ଗତିରେ ଚାଲୁ ରହିଛି। କେହି ବସିବାକୁ ନାରାଜ, କାରଣ ଦିନ ରାତି ଲାଗିକିନା ଏମାନେ କାମ କରୁଛନ୍ତି। କାରଣ ମଝିରେ ଟିକେ ବର୍ଷା ହେଇଗଲା, ବ୍ରେକଅପ୍ ହେଇଗଲା କାମ ନା, ତ ଅବିକା ଦିନ ରାତି ଲାଗିକିନା କାମ ନ କଲେ ସରିବ ବି ନାହିଁ। ସବୁ କାରିଗର ଆପଣଙ୍କର ମୁଁ ଦେଖିବାକୁ ପାଇଲି ଯେ କି ବାହାରର କାରିଗର, କଟକର କାରିଗର ଏମାନେ ନୁହନ୍ତି। କଟକର କାରିଗର ଯଦି 10%, ବାହାର କାରିଗର 90%। ତ ଏମାନେ ଆସିକିନା ଛୋଟ ଛୋଟ କୁଡ଼ିଆ କରିକିନା ରହିକିନା ରାତିରେ ଖାଇ ପିଇକିନା ପରିଶ୍ରମ କରୁଛନ୍ତି ଏ ଜାଗାରେ ବାଲିଯାତ୍ରା ଉତ୍ସବକୁ ଆହୁରି ଉତ୍ସବ ମୁଖର କରିବା ପାଇଁ। ତ ବାଲିଯାତ୍ରାର ଆଇକନିକ୍ ଗେଟ୍ ସାମ୍ନାରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ନା, ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟେଜ୍। ତ ଏ ଷ୍ଟେଜ୍ରେ ଆପଣ ଲାଇଭ୍ ପରଫର୍ମାନ୍ସ ଦେଖିବାକୁ ମିଳିବ। 7 ତାରିଖ ଦିନ ହର୍ଷଦୀପ କୌର ଆସୁଛନ୍ତି। ଆଉ ବାଲିଯାତ୍ରାର ଏଣ୍ଡିଂ ଦିନ ଆପଣ ଦେଖିବାକୁ ପାଇବେ ଲାଇଭ୍ ପରଫର୍ମାନ୍ସରେ ଶ୍ରେୟା ଘୋଷାଲଙ୍କର ଲାଇଭ୍ ଶୋ। ତ ଏ ଜିନିଷ ଆପଣ ଦେଖିବା କଥା, କାରଣ ପ୍ରତିବର୍ଷ ଏ ଜାଗାରେ ଏତେ ଭରପୁର ମାତ୍ରାରେ ଲୋକ ବସିକିନା ଏନ୍ଜୟ କରନ୍ତି ନା, ସେ ଜିନିଷ ବିଲିଭ୍ ଆପଣ କରିପାରିବେ। ସେଥିପାଇଁ ତ ଐତିହାସିକ ବାଲିଯାତ୍ରା ଇଏ ପୃଥିବୀର ନମ୍ବର 1 କରାଯାଇଛି। ତ ଏମିତି ତ ଟିକେଟ୍ ଫିକେଟ୍ ଦେଇ କେତେବେଳେ ଟାଇମ୍ ବାହାର କରିକି ଆମେ ଯାଇପାରୁନୁ ଲାଇଭ୍ ପରଫର୍ମାନ୍ସ ଦେଖିବା ପାଇଁ। ତ ଏଠି ଆପଣ ଫ୍ରି ଅଫ୍ କଷ୍ଟରେ ବସିକିନା ଆରାମସେ ଏନ୍ଜୟ କରିକିନା ଶ୍ରେୟା ଘୋଷାଲଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିପାରିବେ। ତ ସାମ୍ନାରେ ଆଇକନିକ୍ ଗେଟ୍ ଆପଣ ଦେଖୁଛନ୍ତି, କାମ ଚାଲିଛି ରଙ୍ଗ। ତ ୟେଲୋ ଆଉ ରେଡ଼୍ ଥିମ୍ରେ କାମ ଏ ବର୍ଷ ଚାଲିଛି। ତ ଇଏ ପୁରା କଲରିଂ ହେଇସାରିଲା ପରେ ତା ଭିତରେ ଯେଉଁ ଏଲ୍ଇଡ଼ିର କାମ ଆପଣ ଲାଇଟନିଂ ଦିଆଯିବ, ସିଏ ତ ପୁରା ମସ୍ତ ବୋବାଲ ଲାଗିବ ରେ ଭାଇ। ଇଏ ହେଉଛି ଅକ୍ଟୋପସ୍ ଦୋଳି। 6 ରାଉଣ୍ଡକୁ 100 ଟଙ୍କା ଲେଖା ନେବେ ବୋଲି ମୋର ଆଶା, କାରଣ ସାମ୍ନାରେ ଲେଖା ହେଇଛି 6 ରାଉଣ୍ଡ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି 6 ରାଉଣ୍ଡ ବୋଲି। ତ ସବୁ ଦୋଳିରେ ଏଇଭଳିଆ ପ୍ରୟାସ ଏଥର ହେଇଗଲାଣି ଯେ କି 6 ରାଉଣ୍ଡ ବୁଲେଇବେ ମାନେ 100 ଟଙ୍କା ଦେବାକୁ ପଡ଼ିବ। ତ ରୁହନ୍ତୁ, କେହି କୁଆଡ଼େ ଯାଆନ୍ତୁନି, ଆଗକୁ ଆହୁରି ଦୋଳି ଅଛି, ବଢ଼ିଆ ବଢ଼ିଆ ୟୁନିକ୍ ଦୋଳି ଦେଖେଇବି। ତ ଏଠି ଦେଖନ୍ତୁ, ଦୋଳିର ପୁରା ମାନେ ଜଏଣ୍ଟ ହେଇନି ଏପର୍ଯ୍ୟନ୍ତ, ଜଏଣ୍ଟ ବି କାମରେ ସମସ୍ତେ ପୁରା ଜୋରସୋରରେ ଲାଗିଛନ୍ତି। ତ ଏଠି ଆପଣଙ୍କୁ ଦୋଳି ଦେଖିବାକୁ ମିଳିବ, ଜଏଣ୍ଟ ଫ୍ରିସ୍ବି। ତ ଦେଖୁଛନ୍ତି କେତେ ବଡ଼ ବାର ବାର ଲାଗିଛି, ମାନେ ଡର ଲାଗିବ ସେ ଉପରେ ବସିକି ଥରେ ବୁଲି ଆସିଲା ବେଳକୁ। ଏଇଟା ମୋ ସରି, ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ରାଉଣ୍ଡିଂ ରାଉଣ୍ଡିଂ ବୁଲେଇବ, ପ୍ଲସ୍ ଡଙ୍ଗା ଭଳିଆ ଏପଟୁ ଉପରୁ ତଳକୁ ଯାଇ ନେବ, ମାନେ ମସ୍ତ ଜିନିଷ। ଆଉ ସେପଟେ ଦେଖୁଛନ୍ତି, ମାନେ ସେ ଉପରେ ବସିଲା ବେଳକୁ ମୋ ଆଖି ପାଉନାହିଁ। ସେ ଆପଣଙ୍କୁ ବୁଲେଇ ଦେବ ଯଦି ଦୁଇଥର, ମୁଣ୍ଡ ବୁଲେଇକିନା ଲୋକ ପଡ଼ିଯିବ, ଯାହାର ଯଦି ଅଭ୍ୟାସ ନଥିବ। ଆଉ ଯାହା ବହୁତ ଲୋକଙ୍କର ତ ଅଭ୍ୟାସ ଅଛି ଯେ କି ବସିକି ବୁଲିବାର, ତାଙ୍କୁ ଆହୁରି ମଜା, ପୁରା ଏକ୍ସାଇଟେଡ଼ ଲାଗେ। ତ ସେସବୁ ତାଙ୍କମାନଙ୍କ ପାଇଁ ଭାଇ ଆଉ କିଛି ଡର ନାହିଁ, କାରଣ ସେ ଏସବୁ ଜିନିଷ ତାଙ୍କ ପାଇଁ କିଛି ନୁହଁ। ବହୁତ ମଜା ଲାଗିବ ଏ ଦୋଳିରେ ବସିଲା ମାନେ। ଆଉ ଏଠି ଆପଣ ଦେଖନ୍ତୁ, ଏଠି ବି କେତେ ପ୍ରକାର ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି। ତ ଏସବୁ ଜଏଣ୍ଟ ହେଇନି, ଜଏଣ୍ଟ ହେଇଯିବ, ଆଉ ଦିନେ 2 ଦିନ ଭିତରେ ସବୁତକ ସରିଯିବ କାମ। ତ ଏ ବର୍ଷ ଗୋଟେ ନୂଆ ଆଡ଼୍ କରାଯାଇଛି ବାଲିଯାତ୍ରା କର୍ପୋରେଟ୍ ପାଭଲିୟନ୍ ବୋଲି। ତ ୟା ଭିତରେ ବି ଆପଣ ବହୁତ ଗୁଡ଼ା ଷ୍ଟଲ୍ସ ଦେଖିବାକୁ ପାଇବେ। ଏ ବର୍ଷ ଏଇଟା ନ୍ୟୁଲି ଆଡ଼େଡ଼ ହେଇଛି ଏ ଜିନିଷ। ତ ଦୋଳି ପାଖରେ ଠିକ୍ ତା ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ ଏଥର ବାଲିଯାତ୍ରାର ମେନ୍ ଆଟ୍ରାକ୍ସନ୍ସ। ତ ଜଲପରୀ ମାନେ ଏଠି ପୁରା ରିଏଲ୍ରେ ପାଣି ଭିତରେ ଆପଣଙ୍କୁ ପୁରା ଡ୍ୟାନ୍ସ କରିକି ଦେଖେଇବେ। ତ ଏଇ ଜିନିଷର ମଜା ବି ଆପଣ ଏ ବାଲିଯାତ୍ରା 2025ରେ ପାଇପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। କାମ ଯେମିତି ଯେମିତି ଆଗକୁ ଆଗକୁ ବଢ଼ୁଥିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେଉଥିବି ବାଲିଯାତ୍ରା ସରିଲା ପର୍ଯ୍ୟନ୍ତ। ଆଉ ବାଲିଯାତ୍ରାର ପ୍ରଥମ ଦିନର ଭିଡ଼ିଓ ଆପଣ ଦେଖିବାକୁ ଜମା ବି ଭୁଲିବେନି। ମୁଁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ପୁରା କମ୍ପ୍ଲିଟେଡ଼, କେଉଁ କେଉଁ ଜିନିଷ କେଉଁ କେଉଁ ଜାଗାରେ ରହିଲା, ସିରିଏଲ୍ ୱାଇଜ୍ରେ ମୁଁ ଆପଣଙ୍କୁ ନେଇକିନା ପୁରା ଡିଟେଲ୍ସ ଦେବି। ତ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।